ତାହେଲେ ବାଡ଼ ଗଳି ପଡ଼ିବ, କାହିଁକିନା ପତଳା ବାଡ଼।
Hello guys, welcome back to my video. ଆଜି ତ ଯେଉଁ ବନ୍ଧା ହେଇଥିଲା ଆମର ଏଇଟା ଇଟା ଯୋଡ଼େଇ ହେବ, ତ ଇଟା ତକ ସବୁ ଆସିବ। ତ ମୁଁ ଯାଉଛି ସବୁ ଦେଖିବି ଇଟା ଗୋଟେ ଆଉ
କାମ ହେବା ପୂର୍ବରୁ ସିମେଣ୍ଟ 5 ବସ୍ତା ହେଇଛି ହେରି। ତ ସେପଟେ ଇଟା ଆସିବ 11ଟା ବେଳକୁ। ତ ଆମର କାମଟା ଷ୍ଟାର୍ଟ ହେବ।
ବର୍ତ୍ତମାନ ତ କାମରେ ବାହାରୁଛି, କାମ ସାରିଲେ ଆସିଲେ ସନ୍ଧ୍ୟା ବେଳକୁ। ଆଜି ଏପଟେ ଘର କାମ ହେବ। ତ ସନ୍ତୋଷ ଆସୁଛି, ସନ୍ତୋଷ ଭାଇ, ସନ୍ତୋଷ ମୋର ପଳେଇବୁ ସେ ଜାଗାକୁ, କାମ ସରେଇ ଦେଇକି ଆସିବୁ। ତ ନହେଲେ ଯାଇକି ସେ ଜାଗାକୁ ଯାଉଛୁ, କିଛି କୁହାକୁହି ନାହିଁ କ'ଣ ପାଇଁ ଯାଉଛୁ। ତ କାମ ସାରିଲା ପରେ ସବୁ ଟିକେ ହେଲା ଯଦି ଭଲ କଥା, ନହେଲା ନାହିଁ। ତ ସେଠି କାମ ସାରିକି
ବର୍ତ୍ତମାନ ହନୁମାନ ମନ୍ଦିର ଥିଲି, ଦର୍ଶନ କରିଦେଲି ଠାକୁରଙ୍କୁ ହେଲମେଟ୍ ପିନ୍ଧିକି। ସନ୍ତୋଷ ଫୋନ୍ କରିଥିଲା, ସେ ଆସିଲାଣି ହେରି। ତ ମୁଁ ଯାଉଛି ତେଲ ପକେଇବି ଆଉ ପ୍ରେସର୍ ଦେବି, ତାପରେ ବାହାରି ଯିବୁ। ତ ଖରା ତ ହେଲାଣି, ଯାଇକି କାମ ସାରିକି ଆସିବୁ ହେରି। ଆଉ
ନଥିଲା, ମୁଁ ପେଟ୍ରୋଲ ପମ୍ପ ଯାଇଥିଲି ପେଟ୍ରୋଲ ପକେଇବି। ତ ପେଟ୍ରୋଲ ପକେଇବି, ପ୍ରେସର୍ ଦେଇ ଦେଇକି ସନ୍ତୋଷ ପାଖକୁ ଯିବି। ଆଉ
ତ ସନ୍ତୋଷ ଆସିଛି, ମୁଁ ବାହାରି ବର୍ତ୍ତମାନ ଯିବୁ କର ସିଆଡ଼େ, କାମଟା ଅଛି ଆମର।
ଅଭିଜିତ ଭାଇ ପଚାରୁଥିଲୁ।
ସନ୍ତୋଷ ବର୍ତ୍ତମାନ ଯେଉଁ ଜାଗାକୁ ଯିବୁ, ମ୍ୟାପ୍ରେ ମାରୁଛି, ମୁଁ ତା ପାଖରେ ଠିଆ ହେଇଛି, କ'ଣ କରିବି? ମାରିଦେଲା ପରେ ଆମେ ସେ ଜାଗାକୁ ଯିବୁ, କାମ ସାରି ଦେଇକି ଆସିବୁ। ଆଜି ଘରେ ତ ପ୍ରବଳ କାମ, ଏ ଘର କାମ ହେବ, ଏ କାମ ସାରିକି ସେ କାମ ଆସି କରିବୁ।
କାମ ଆରମ୍ଭ ହେବ, ତା ବାପାଙ୍କର ଦେଖା ନାହିଁ, କାହାର ଦେଖା ନାହିଁ। ସେ ତ ଏଠି ବସିଛି, ମୁଁ ତ ଏଠି ଶୋଇଛି। ଯେତେବେଳେ ଆସିଲେ କାମ ଆରମ୍ଭ ହେବ। ତ ଏଇଟା ବାଡ଼ ହେବ। ବୋଉ ଆମର ରେଡ଼ି ହେଇଗଲାଣି ପୂଜା କରିବାକୁ।
ବର୍ତ୍ତମାନ ଏଇଠି ଇଟା ଆଣିକି ସବୁ ଗଦା ହେବ, କାମ ଏଇନା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ତ ଏଇଟା ଯୋଡ଼େଇ ଆରମ୍ଭ ହେବ। ତ ସେପଟେ ରାକେଶ ଯାଇଛି, ବାଲି ବୋହିକି ପକାଉଛି। ତ ମୁଁ ଦେଖିବା, ବାଲି ପକେଇବା ଲାଗିଲେଣି ସବୁ।
କଣ ବାହାରୁଛୁ?
ପାଣି।
ପୁଣି ଆଉ ରଖିଲେ।
ସେଇଟା ଯିବ କି?
ତୁ ରଖୁନୁ ଆଗେ, ସେ ଗଲେ ଯିବ।
ଟିକେ ଟିକେ କରି ବାଡ଼ ଏତିକି ଉଠିଲାଣି। ଫାଇନାଲି ବାଡ଼ ଏତିକି ଉଠିଗଲା। ତ ଦେଖିପାରୁଥିବେ, ବାଡ଼ ଏତିକି ଉଠିଛି, କାଲି ଆଉ ଯାହା ହବ। ଆଉ
କିଛି ବାଡ଼ ଏତିକି ଉଠିଛି, ତ ଏତିକି ଲାଗିବ। ତ ଆଜି ଏତିକି କରାହେଲା, କାହିଁକିନା ବାଡ଼ ଯଦି ଆଉ ଅଧିକା ଉଠିବ ତାହେଲେ ବାଡ଼ ଗଳି ପଡ଼ିବ, କାହିଁକିନା ପତଳା ବାଡ଼।